ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ଦେହରେ ପେଟ୍ରୋଲ ଢାଳି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନା ଲାଞ୍ଜିବେର୍ଣ୍ଣା ଅଞ୍ଚଳରେ ଇଏ ହେଉଛି ଘଟଣା। କଲେଜରେ ପଢୁଥିବା ଜଣେ ଛାତ୍ରୀ ଭୋର ସମୟରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସ୍ଥିତ ଆଇଜିଏଚ୍ରେ ଚିକିତ୍ସା ଚାଲିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଯୁବତୀଙ୍କ ବୟାନ ରେକର୍ଡ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ କେଉଁ କାରଣରୁ ଛାତ୍ରୀ ଜଣକ ଏଭଳି ଚରମ ପଦକ୍ଷେପ ଗ୍ରହଣ କଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ ଜଣେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି, ଏଭଳି ଏକ ଖବର ଆସୁଛି। ଶରୀରର 90% ପୋଡ଼ିଯାଇଥିବାର ଖବର ମଧ୍ୟ ଆସୁଛି। ଅତ୍ୟନ୍ତ ଗୁରୁତର ଅବସ୍ଥାରେ ସେ ରହିଛନ୍ତି, ତାଙ୍କୁ ଆଇଜିଏଚ୍ରେ ଚିକିତ୍ସା ଚାଲିଛି। ଦେହରେ ପେଟ୍ରୋଲ ଢାଳି ଯେତେବେଳେ ଛାତ୍ରୀ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି, ଇଏ ରାଜ୍ୟରେ ବାଲେଶ୍ୱର ଘଟଣା ପରେ ପୁଣି ଥରେ ଗୋଟିଏ ଶିକ୍ଷାନୁଷ୍ଠାନରେ ଏଭଳି ଏକ ଘଟଣା, ଦ୍ୱିତୀୟ ଘଟଣା ସାମ୍ନାକୁ ଆସୁଛି। ଛାତ୍ରୀ ଜଣକ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି ଛାତ୍ରୀ। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଥାନା ଲାଞ୍ଜିବେର୍ଣ୍ଣା ଅଞ୍ଚଳରେ। କଲେଜରେ ପାଠ ପଢୁଥିବା ଜଣେ ଛାତ୍ରୀ ଆଜି ଭୋର ସମୟରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସ୍ଥିତ ଆଇଜିଏଚ୍ରେ ଚିକିତ୍ସା ଚାଲିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଯୁବତୀଙ୍କର ବୟାନ ରେକର୍ଡ ହୋଇଥିବା ସୂଚନା ମିଳିଛି। ପୁଣି ଥରେ ରାଜ୍ୟରେ ଆଉ ଜଣେ ଛାତ୍ରୀ ଏଭଳି ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି। ତେବେ କେଉଁ କାରଣରୁ ଏ ଛାତ୍ରୀ ଜଣକ ଏଭଳି ଚରମ ପଦକ୍ଷେପ ଗ୍ରହଣ କଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ସୁଧୀର ଦାସ ରାଜଗାଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଧୀର, କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଛାତ୍ରୀ ଜଣକ, କ'ଣ ସବିଶେଷ ତଥ୍ୟ? ତାଙ୍କ ପରିବାରର କିଛି ପ୍ରତିକ୍ରିୟା ମିଳିପାରିଛି କି? ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଛି କି ସୁଧୀର?
ଦେଖନ୍ତୁ ବିକ୍ରମ, ଯାହା ଗୋଟେ ଦୁଃଖଦ ଖବର ଯାହା ଆସିଛି ଯେ ଆଜି ବଡି ଭୋର ସମୟରେ ଯୋଉ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କୁତ୍ରା ବ୍ଲକର ଖଟଙ୍ଗ ପଞ୍ଚାୟତରେ ଜଣେ ଜୈନିକ ଛାତ୍ରୀ, ଯିଏକି ରାଜଗାଙ୍ଗପୁର ଏକ ମହିଳା ମହାବିଦ୍ୟାଳୟର ଯୁକ୍ତ 3ର କଳା ଛାତ୍ରୀ, ସିଏ ବଡି ଭୋର ସମୟରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ରାଉରକେଲା ଆଇଜିଏଚ୍ ଯୋଉ ରହିଛି ସେଠାକୁ ନିଆଯାଇଛି, ଯୋଉ ବର୍ନ ସେଣ୍ଟରରେ ବର୍ତ୍ତମାନ ସେ ଚିକିତ୍ସିତ ହଉଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସେଠାରେ ଯାଇ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ତାର ବୟାନ ରେକର୍ଡ କରିସାରିଛି ପୋଲିସ, ଆମ ପାଖରେ ଯାହା ସୂଚନା ରହିଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଦେଇପାରିନି ଯେ କାହିଁକି ଝିଅ ଜଣକ ଆତ୍ମହତ୍ୟା ଉଦ୍ୟମ କଲେ ବା କେଉଁ କାରଣରୁ ନିଆଁ ଲାଗିଲା, ସେ ବିଷୟରେ କୌଣସି ସୂଚନା ପୋଲିସ ସଠିକ ଭାବରେ ଦେଇପାରୁନାହିଁ ଏବଂ କହିବା ପାଇଁ ନାରାଜ ଅଛି। ତଦନ୍ତ ଚାଲିଛି ବୋଲି କେବଳ କହୁଛନ୍ତି ବିକ୍ରମ।
ସମ୍ପୃକ୍ତ ଛାତ୍ରୀଙ୍କର ପରିବାର ତରଫରୁ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି ସୁଧୀର?
ଦେଖନ୍ତୁ, ଆମେ ତାଙ୍କ ଯୋଉ ପାଖ ପଡ଼ିଶା ପାଖକୁ ଯାଇଥିଲୁ, ବଟ ସେମାନେ ବି କୌଣସି କଥା ଜାଣିନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ପରିବାରରେ କେହି ନାହାନ୍ତି, ସମସ୍ତେ ରାଉରକେଲା ଯୋଉ ଆଇଜିଏଚ୍ ଅଛି ସେଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଝିଅ କେମିତି ଭଲ ହବ, କଣ ହବ, ସେ ନେଇକି ଚିନ୍ତାରେ ଅଛନ୍ତି। ତେଣୁ କୌଣସି ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି ବିକ୍ରମ।
ବର୍ତ୍ତମାନ ପରିସ୍ଥିତିରେ ପ୍ରତିକ୍ରିୟା ନେବା ସମ୍ଭବପର ହୋଇପାରେ ନାହିଁ, କିନ୍ତୁ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, କାରଣ ସୁନ୍ଦରଗଡ଼ର ରାଜଗାଙ୍ଗପୁର ଅଞ୍ଚଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯେ ପୁଣି ଜଣେ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି। ତାଙ୍କ ଶରୀରର 90% ପୋଡ଼ିଯାଇଥିବାର କଥା କୁହାଯାଉଛି। ତାଙ୍କୁ ମୁମୂର୍ଷୁ ଅବସ୍ଥାରେ, ଅତ୍ୟନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲାର ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ସେଠି ତାଙ୍କୁ ବର୍ନ ଡିପାର୍ଟମେଣ୍ଟରେ ତାଙ୍କୁ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଡାକ୍ତରଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ସମ୍ପୃକ୍ତ ଛାତ୍ରୀଙ୍କର ପରିବାର ଲୋକେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, କାହିଁକି ଛାତ୍ରୀ ଜଣକ ଏଭଳି ଚରମ ପଦକ୍ଷେପ ନେଲେ, ତାଙ୍କର ସହପାଠୀ କୁହନ୍ତୁ ଏବଂ ତାଙ୍କର ସାହି ପଡ଼ିଶା, ପରିବାର ଲୋକେ, ପୋଲିସ, ଏ ସମସ୍ତଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆମେ ନେବା ପାଇଁ ଚେଷ୍ଟା କରିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ସୁଧୀର ଆପଣଙ୍କ ପାଖକୁ ଫେରିବୁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।